ସୋ ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପକ ମହାନ୍ତି ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟରେ। ବହୁତ ଦିନ ପରେ ଗୋଟେ ବ୍ଲଗ୍ଟେ ଛାଡ଼ୁଛି ମୁଁ। ଏଥିରେ ଆପଣଙ୍କୁ ବହୁତ ବଢ଼ିଆ ଜିନିଷଟେ ମୁଁ ଶିଖେଇଦେବି, ଯେଉଁଟାକି ଆଜିକାଲି ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ। ସାଧାରଣତଃ ସମସ୍ତଙ୍କ ଘରେ ଛୋଟ ଛୋଟ ଛୁଆ ଥିବେ। କିଛି ନହେଲେ ବି ତାଙ୍କୁ ଖାଇବାକୁ ଆଜିକାଲି ଯେମିତି ସମସ୍ତେ ତ ନିଜର ବ୍ୟସ୍ତତା ଭିତରେ ରହୁଛନ୍ତି, ସେମାନେ ତାଙ୍କର ତାମାନେ ଛୁଆଙ୍କ ପ୍ରତି ଧ୍ୟାନ ଦେଇପାରୁନାହାନ୍ତି ଠିକ୍ ହିସାବରେ। ତ ସେମାନେ କ'ଣ କରୁଛନ୍ତି? ମାର୍କେଟରୁ ସେରେଲେକ୍ କିଣି ଆଣୁଛନ୍ତି, କ୍ଷୀର ପାଉଡ଼ର କିଣି ଆଣୁଛନ୍ତି, ଏଗୁଡ଼ା ସବୁ ଖୁଏଇକିରି ଛୋଟବେଳୁ ତାଙ୍କୁ ବଡ଼ କରୁଛନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଶିଖେଇବି, ଦେଖେଇବି ଆମ ଘରେ କେମିତି ଆମ ପୁଅ ଲାଗି ହୋମମେଡ଼୍ ସେରେଲେକ୍ ତିଆରି ହୁଏ, ଯେଉଁଟାକି ଶରୀର ପାଇଁ ବହୁତ ପୁଷ୍ଟିକର, ତାଙ୍କର ହାଡ଼, ତାଙ୍କର ବ୍ରେନ୍, ତାଙ୍କର ପ୍ରତ୍ୟେକ ଜିନିଷକୁ ଟାଣ କରେ, ପାୱାର ଦିଏ। ତ ମୁଁ ବର୍ତ୍ତମାନ ଡ୍ୟୁଟି ସାରିକି ଆସିଲି, ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ବର୍ତ୍ତମାନ ଦେଖନ୍ତୁ, ଏଥିରେ ଅଛି, ଦେଖନ୍ତୁ କ'ଣ କ'ଣ ସବୁ ଅଛି। ଏଟା ହେଉଛି ଚୁଡ଼ା ଭଜା ହେଇଛି, ଚୁଡ଼ା ସାଙ୍ଗରେ ଅଛି, ଦେଖନ୍ତୁ ଆପଣଙ୍କୁ ଦେଖାଇ ଦେଉଛି କାଜୁ। ଏଟା କାଜୁ ଅଛି, କାଜୁ ପରେ ପିସ୍ତା, ପିସ୍ତା ବି କିଛି ପିସ୍ତା ବି ଭଜା ହେଇଛି। ଦେଖନ୍ତୁ, ପିସ୍ତା ବି ଆ ଭିତରେ ଥିବ, ଦେଖେଇଦେବି। ଏଇଟା ଦେଖନ୍ତୁ କାଜୁ, ଗୋଟା କାଜୁ ଭଜା ହେଇଛି, ଚୁଡ଼ା ଭଜା ହେଇଛି, ତା ସାଙ୍ଗରେ ଗହମ, ଅରୁଆ ଚାଉଳ ସବୁ ମିଶିକିରି ଭାଜିଦେବେ ଭଲକିରି। କାଜୁ ଆଉ ପିସ୍ତାଟା କ'ଣ ହୁଏ, ଛୁଆଙ୍କର ବ୍ରେନ୍କୁ ବହୁତ ଜୋର ତେଜ କରେ। ବେଶୀ ହାର୍ଡ଼ କରି ଭାଜିବେନି, ଟିକେ ହାଲକା ହିସାବରେ ଭାଜିବେ। ଆଉ ତା ସାଙ୍ଗକୁ ଆମକୁ ଦରକାର ଟିକେ ଅମୁଲ। ଆପଣ ଦେଖେଇ ଦେଉଛି, ଏଇଟା ଦେଖନ୍ତୁ ଅମୁଲ, ଯେଉଁଟା ଅମୁଲ ସ୍ପ୍ରେ ସାଧାରଣତଃ ବଜାରରେ ମିଳିଯିବ, ବହୁତ ସହଜରେ ମିଳିଯିବ। ଆଉ ତାକୁ ତା ସାଙ୍ଗରେ ମେରିଗୋଲ୍ଡ ବିସ୍କୁଟ, ମେରିଗୋଲ୍ଡ ବିସ୍କୁଟ ମୁଁ ଆଣି ଆସିଥିଲି କାଲି। ଏ ମେରିଗୋଲ୍ଡ ବିସ୍କୁଟ, ଚୁଡ଼ା, ଗହମ, ଅରୁଆ ଚାଉଳ। ଆଉ ସାଧାରଣତଃ ଚୁଡ଼ା ଯଦି ଆପଣ 3 କେଜି ଚୁଡ଼ା ଆଣୁଛନ୍ତି, ସେଥିରେ ଏଇ ଯେଉଁ କାଜୁ, ଗୋଟା କାଜୁ ଆଣିବେ, ପାଏ ଆଣିବେ, ମାନେ 250 ଗ୍ରାମ, ଆଉ ପିସ୍ତା ମଧ୍ୟ 250 ଗ୍ରାମ। ଆଉ ତା ସାଙ୍ଗରେ ଆମର ଯେଉଁ ଲାଲ ତିଆସି ଚଣା, ଛୋଟ ଛୋଟ ଚଣା, ଲାଲ ଚଣା, ତିନି ମୁଣ୍ଡିଆ ଚଣା କହନ୍ତି ଆମର ତାକୁ, ଆପଣମାନେ କ'ଣ କହନ୍ତି ମୁଁ ତ ଜାଣିନି। ଲାଲ ଚଣା ଗୋଟେ ଆସେ, ଲାଲ ଚଣା ଟିକେ ଭାଜି ସବୁ ମିଶେଇକିରି ଭାଜିବେ, କିନ୍ତୁ ବେଶୀ ହାର୍ଡ଼ କରି ଭାଜିବେନି, ହାଲକା ଭାଜିବେ, ଯେମିତିକି ସହଜରେ ଗ୍ରାଇଣ୍ଡିଙ୍ଗ କରିହେବ। ହେଲା, ସବୁ ଭାଜି ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରାହେବ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ ଏଇଭଳିଆ ହେଇଯାଏ। ଏଇଠି ଗ୍ରାଇଣ୍ଡିଙ୍ଗ କରାହେଇକି ରଖାହେଇଛି। କେଡ଼େ ସୁନ୍ଦର ହୋମମେଡ଼୍ ସେରେଲେକ୍ ଆପଣମାନେ ଦେଖିପାରୁଥିବେ। ଅତି ଛୋଟ ଛୁଆ ଯଦି ଥିବେ ବୋଲେ ପୁରା ପାଉଡ଼ର ଟାଇପ୍ର, ପୁରା ପଲିସ୍ କରିକି ପାଉଡ଼ର ମାନେ ଟାଇପ୍ର କରିଦେବେ। ଆଉ ଘରେ ଯଦି ଚାଲଣା ଥିବ, ଚଲଣାରେ ଚଲେଇ ଦେଇକି ତା ତଳ ମାନେ ପାଉଡ଼ର ଟାଇପ୍ର ଯେଉଁଟା ବାହାରିବ, ପୁଣି ଖଦଖଦଡ଼ିଆ ଅଂଶକୁ ପୁଣି ଗ୍ରାଇଣ୍ଡରରେ ପୁରିକି ପୁଣି ଆଉଥରେ ଗ୍ରାଇଣ୍ଡିଙ୍ଗ କରିକି ପୁଣି ଚଲେଇଦେବେ। ତ ଏମିତି ହେଲେ ହେବ। ଆଉ ଟିକେ ଯଦି 2 ବର୍ଷରୁ ଅଧିକା ବଡ଼ ଛୁଆ ଅଛନ୍ତି, ଟିକେ ଖଦଖଦଡ଼ିଆ ଏଇଭଳିଆ ରଖିଲେ ବି ଚଳିବ। ମୋ ପୁଅକୁ 2 ବର୍ଷ 9 ମାସ ଚାଲିଛି ବର୍ତ୍ତମାନ, ତା ନାଁ ଦିବ୍ୟାଂଶ। ତ ତାରି ପାଇଁ ଏଇଟା ତିଆରି ହେଉଛି। କାଲି ତାର ଛତୁଆଟା ସରିଯାଇଥିଲା, ଆଜି ସକାଳୁ ସକାଳୁ ତା ମା ତିଆରି କରିଛନ୍ତି ଏଇଟା। ହେଇ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ବହୁତ ବଢ଼ିଆ ଜିନିଷଟେ। ଆପଣମାନଙ୍କୁ ବାରମ୍ବାର ମାନେ ଆଉ ଥରେ କହି ରଖୁଛି, ହୋମମେଡ଼୍ ସେରେଲେକ୍ ଛୁଆଙ୍କୁ ଦିଅନ୍ତୁ, ତାଙ୍କ ଦେହ ପାଇଁ ବି ଭଲ। ଆଉ ଏ କାଜୁ ଆଉ ପିସ୍ତାରେ ଯାହାଦ୍ୱାରା କି ତାଙ୍କର ବ୍ରେନ୍ ତେଜ ହେବ, ବହୁତ ସ୍ମରଣ ଶକ୍ତି ବୃଦ୍ଧି ପାଇବ, ଦୃଷ୍ଟି ଶକ୍ତି ବୃଦ୍ଧି ପାଇବ। ଆଉ ଛତୁଆ ସାଙ୍ଗରେ ମିଶାଇବେ ଅମୁଲ ସ୍ପ୍ରେ, ମେରିଗୋଲ୍ଡ ବିସ୍କୁଟ, ଗହମ, ଆଉ ଯଦି ଏଇଟା ପାଇବେ ମାଣ୍ଡିଆ, ଏସବୁ ଜିନିଷ ମିଶାଇକିରି ଘରେ ତିଆରି କରନ୍ତୁ। ଘରେ ତିଆରି କଲେ ଏଇଟା ଛୁଆଙ୍କ ପାଇଁ ବହୁତ ଭଲ। ମାର୍କେଟ ଜିନିଷଟା ବେଶୀ ଭଲ ନୁହେଁ ଛୁଆଙ୍କ ପାଇଁ। ଯେତେ ବ୍ୟସ୍ତ ଥିଲେ ବି ଟିକେ ଟାଇମ୍ ବାହାର କରି ଛୋଟ ଛୁଆଙ୍କ ପାଇଁ ବି ତିଆରି କରନ୍ତୁ। ଏଇଟା ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି ଆମ ଘରେ ଯେମିତି ତିଆରି ହେଇଛି। ଦେଖନ୍ତୁ, ଏଇଟା ଥରେ ଏଇଟା ତାର ପଳେଇଯିବ, କିଛି ନହେଲେ ବି ବହୁତ ଦିନ ପଳେଇଯିବ। ଏଇଟା 3 କେଜି ଚୁଡ଼ାରେ ତିଆରି ହେଇଛି। ଆଉ ଏତକ ଅଛି ଗ୍ରାଇଣ୍ଡିଙ୍ଗ ହେବା ପାଇଁ, ତା ମା ରଖିଛନ୍ତି ଏଥିରେ। ଆପଣଙ୍କୁ ଦେଖାଇ ଦେଉଛି, ଏ ଗ୍ରାଇଣ୍ଡରରେ ଅଛି। ଏଥିରେ ଅଛି ଚୁଡ଼ା, ବୁଟ, ଚୁଡ଼ା, ସେ ଲାଲ ତିଆସି ଚଣା, ଆଉ କାଜୁ, ପିସ୍ତା ଆଉ ଅମୁଲ। ଏଠି ପାଖରେ ମୁଁ ଅମୁଲ ରଖିଛି, ଆପଣଙ୍କୁ ଦେଖିପାରୁଥିବେ। ଆଉ ଏଇଟା ହେଉଛି ବିସ୍କୁଟ, ବିସ୍କୁଟ ଡବା ହେଇ ତାର ଅଛି, ଆହୁରି ମିଶିବ। ଏଇଟା ଆମର କିଚେନ୍ରେ, ସେ କିଚେନ୍ରେ ସବୁ କରାହେଉଛି, ଆପଣଙ୍କୁ ଦେଖାଇ ଦେଉଛି। ଏଠି ଗ୍ରାଇଣ୍ଡର ଅଛି, ଦେଖନ୍ତୁ। ଏ ଗ୍ରାଇଣ୍ଡରରେ ତା ମାମା ଗ୍ରାଇଣ୍ଡିଙ୍ଗ କରିକିରି ତାକୁ ଛତୁଆ କରିଦେଇଛନ୍ତି। ସୋ ଫ୍ରେଣ୍ଡ ମାନେ, ଆପଣମାନେ ଜାଣିଗଲେ କେମିତି ହୋମମେଡ଼୍ ସେରେଲେକ୍ କରିବେ। ବେଶୀ ହାର୍ଡ଼ କରି ଭାଜିବେନି, ଟିକେ ଭାଜି ସାରିଲା ପରେ ଟିକେ ରଖିଦେବେ, ହାଲକା ଟିକେ ଉଷୁମ ଥିବ ତାକୁ ଗ୍ରାଇଣ୍ଡିଙ୍ଗ କଲେ ସୁବିଧା। ପୁରା ଥଣ୍ଡା ହେଇଗଲେ, ସରି, ଗ୍ରାଇଣ୍ଡିଙ୍ଗ ପୁରା ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ ହେଇପାରେ ନା, ଟିକେ ଉଷୁମ ଥିବ ଗ୍ରାଇଣ୍ଡିଙ୍ଗ କରିଦେବେ। ସୋ ଫ୍ରେଣ୍ଡ ମାନେ, ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଏଇଟା ଛୋଟ ଛୁଆଙ୍କ ପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓଟି ଦେଖେଇଲି କରିକିରି, ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ, କମେଣ୍ଟ ଦେବେ।
Thank you, ନମସ୍କାର।